ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେତେବେଳେ ସାରା ବିଶ୍ୱର ନଜର ରହିଛି ଭୟଙ୍କର ଯୁଦ୍ଧ ଉପରେ, ବର୍ତ୍ତମାନ ବିଶାଳ ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆମେ ଏକଥା କାହିଁକି କହୁଛୁ, କାହିଁକି ବିଶାଳ ହେଉଛି ନା, ଦୁଇ ଦେଶରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ, ଦୁଇ ଦେଶରୁ ଆରମ୍ଭ ହୋଇଥିବା ଏହି ୱାର ବର୍ତ୍ତମାନ ଦେଖିବା କି 14ଟି ଦେଶକୁ ବ୍ୟାପି ଗଲାଣି। କାହିଁକି ନା ସେ ଦେଶ ଗୁଡ଼ିକର ମଧ୍ୟ ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଲାଣି। ମଧ୍ୟପ୍ରାଚ୍ୟରେ ହାହାକାର ପରିସ୍ଥିତି, ଇରାନ ଇସ୍ରାଏଲ ଯୁଦ୍ଧର ବର୍ତ୍ତମାନ କାୟା ବଢୁଛି, 14 ଦେଶକୁ ବର୍ତ୍ତମାନ ସ୍ପ୍ରେଡ୍ ହୋଇଗଲାଣି ଯୁଦ୍ଧ। ସେ 14 ଦେଶ କୋଉ କୋଉ ଦେଶକୁ ବର୍ତ୍ତମାନ ବ୍ୟାପିଲାଣି? କାହିଁକିନା ଆପଣ ଜାଣିଛନ୍ତି ଇରାନ ଖାମନେଇଙ୍କ ମୃତ୍ୟୁ ପରେ କେମିତି ରକ୍ତମୁଖା ହୋଇଯାଇଛି। ଯେଉଁମାନେ ଆମେରିକା ଇସ୍ରାଏଲର ସହଯୋଗୀ ରାଷ୍ଟ୍ର ରହିଛନ୍ତି ତାଙ୍କ ଉପରେ କେଉଁଭଳି ଆଟାକ୍ କରୁଛି ତାର ମଧ୍ୟ ଲଗାତାର ଭାବରେ ଆମେ 7 ଦିନ ହେବ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ। ବର୍ତ୍ତମାନ ସେଇଥିପାଇଁ 14ଟି ଦେଶକୁ ବର୍ତ୍ତମାନ ଯୁଦ୍ଧ ବ୍ୟାପିଲାଣି, ଗୋଟେ ମହାଯୁଦ୍ଧର ସ୍ଥିତି ଆଡ଼କୁ ଗଲାଣି। ଲେବାନନ କଥା କୁହନ୍ତୁ, କୁଏତ କଥା କୁହନ୍ତୁ, UAE, Bahrain, Syria, Iraq, Jordan, Saudi Arab, Egypt, Qatar, Oman, Cyprus, ତୁର୍କୀ ଏବଂ ଆଜରବୈଜାନ, ଏ 14ଟି ଦେଶକୁ ନେଇ ବର୍ତ୍ତମାନ ଯୁଦ୍ଧ ବ୍ୟାପିଗଲାଣି। ଏ 14ଟି ଦେଶର ଯୁଦ୍ଧକୁ ନେଇ ଯୁକ୍ତରାଷ୍ଟ୍ର ଆମେରିକାର State Department Israel, Lebanon, Iraq ଏବଂ ଅନ୍ୟାନ୍ୟ ଉପସାଗରୀୟ ଦେଶରେ ଥିବା ଆମେରିକୀୟଙ୍କୁ ତୁରନ୍ତ ସେହି ସ୍ଥାନ ଛାଡ଼ିବାକୁ ପରାମର୍ଶ ଦେଇଛି। ଇସ୍ରାଏଲ ଏବଂ ଇରାନ ସମର୍ଥିତ ଗୋଷ୍ଠୀଙ୍କ ଭିତରେ ଚାଲିଥିବା ଯୁଦ୍ଧ ଆଞ୍ଚଳିକ ସ୍ତରରେ ବ୍ୟାପିବାର ଆଶଙ୍କା ରହିଥିବାରୁ ଆମେରିକା ବର୍ତ୍ତମାନ ଏହି ନିଷ୍ପତ୍ତି ନେଇଛି। ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେରିକା ନିଜର ସାମରିକ ପ୍ରସ୍ତୁତିକୁ ବଢ଼ାଇଲାଣି। ନାଗରିକଙ୍କ ସୁରକ୍ଷା ପାଇଁ ତୁରନ୍ତ ସେ 14ଟି ଦେଶ ଛାଡ଼ିବାକୁ ଆଡଭାଇଜରୀ ମଧ୍ୟ ଜାରି କଲାଣି। ଦର୍ଶକ ବନ୍ଧୁ, ଏ ଆକ୍ରମଣ ପରେ ପଶ୍ଚିମ ଏସିଆରେ ଯୁଦ୍ଧର ନିଆଁ ଆହୁରି ଭୟଙ୍କର ହେଲାଣି। ଇସ୍ରାଏଲର ଏହି ସାମରିକ ଶକ୍ତି, ଆମେରିକାର ଏହି ସାମରିକ ଶକ୍ତି ପୁରା ବିଶ୍ୱକୁ ଯେତେବେଳେ ଚମକାଇ ଦେଇଛି, ଇରାନ କୋଉଭଳି ଭାବରେ ପ୍ରତି ଆକ୍ରମଣ କରୁଛି ନା କାହା ଉପରେ ନା ଆମେରିକା ଏବଂ ଇସ୍ରାଏଲର ସହଯୋଗୀ ରାଷ୍ଟ୍ର ଉପରେ। ତେଣୁ ଏ ଦେଶ ଗୋଟିଏ ପରେ ଗୋଟିଏ ଦେଶକୁ ଏ ଯୁଦ୍ଧ ବ୍ୟାପିଲାଣି। ଏ ଯୁଦ୍ଧ ବର୍ତ୍ତମାନ 7 ଦିନ ଭିତରେ 14ଟି ଦେଶକୁ ବ୍ୟାପିଲାଣି। ଆପଣ ଭାବନ୍ତୁ, ଏ ଯୁଦ୍ଧ ଯଦି ଆଗକୁ ଲାଗି ରହୁଛି ତେବେ ଆଗକୁ ମଧ୍ୟ ଆହୁରି ଅନେକ ଦେଶକୁ ବ୍ୟାପିପାରେ, ଯାହା ସାରା ବିଶ୍ୱ ପାଇଁ ଗୋଟେ ବଡ଼ ସତର୍କ ଘଣ୍ଟି ଏବଂ ତୃତୀୟ ବିଶ୍ୱଯୁଦ୍ଧର ଇଏ କୁହାଯାଉଛି ଗୋଟେ ଆମନ୍ତ୍ରଣ ବୋଲି କୁହାଯାଉଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 7 ଦିନ ଭିତରେ ଆମେ ଦେଖୁଛୁ 14ଟି ଦେଶକୁ ବର୍ତ୍ତମାନ ଯୁଦ୍ଧ ବ୍ୟାପିଗଲାଣି ଏବଂ ଇଏ ଗୋଟେ ଚିନ୍ତାଜନକ ପରିସ୍ଥିତି ବୋଲି କୁହାଯାଇପାରିବ। ଏ ଯୁଦ୍ଧ ଯଦି ଆହୁରି ମଧ୍ୟ ଅନେକ ଦିନ ବ୍ୟାପୁଛି ତେବେ ଆପଣ ଭାବନ୍ତୁ କେତୋଟି ଦେଶକୁ ଏମିତି ବ୍ୟାପିପାରେ ବୋଲି।
ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧ ଯୋଉ 14ଟି ଦେଶକୁ ବ୍ୟାପି ସାରିଲାଣି, ମୋର ଧାରଣା ଯେ ସେଇ 14ଟି ଦେଶକୁ ହିଁ ବ୍ୟାପିବ। କାରଣ ଦେଖନ୍ତୁ, ଏଇ ଯୁଦ୍ଧର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଥିରେ ଇରାନ ଲଢୁଛି ଆମେରିକା ଏବଂ ଇସ୍ରାଏଲ ସହିତ। ଯୁଦ୍ଧ ଦୁଇଟି ଦେଶଙ୍କ, ତିନି ଦେଶଙ୍କ ଭିତରେ ହେଉଛି। ଗୋଟେ ହେଉଛି combined air force, combined force of Israel ଏବଂ ୟୁଏସଏ, ଏବଂ ଦ୍ୱିତୀୟ ହେଉଛି ତାଙ୍କ ସହିତ ଇରାନ ଲଢୁଛି। ଆମେ ଯୋଉ 14ଟି ଦେଶ କଥା କହୁଛେ ସେତକୁ ଯୁଦ୍ଧ ବ୍ୟାପିଗଲାଣି ଏଇଥିପାଇଁ, କାରଣ ଇରାନର ଏଠି ଯେହେତୁ କନଭେନସନାଲ ମାନେ ପାରମ୍ପରିକ ଭାବରେ ଇରାନ ସେମାନଙ୍କ ଠାରୁ ସେତିକି ଶକ୍ତିଶାଳୀ ନୁହେଁ, ତେଣୁ ଇରାନ ପକ୍ଷରୁ ଗୋଟେ ଆଭିମୁଖ୍ୟ ଗ୍ରହଣ କରାଯାଇଛି ଯେ ଯୋଉ ଯୋଉ ଦେଶ ସେଇ ଅଞ୍ଚଳରେ ଅଛନ୍ତି ଏବଂ ଯେଉଁ ଯେଉଁ ଦେଶରେ ଆମେରିକାର ଘାଟି ରହିଛି, ଆମେରିକାର ସାମରିକ ଆସେଟ୍ ହଉ କିମ୍ବା ତାଙ୍କର ସୈନ୍ୟମାନେ ହୁଅନ୍ତୁ କିମ୍ବା ତାଙ୍କର ଏୟାରଫୋର୍ସ ହଉ କିମ୍ବା ନେଭାଲ ଆସେଟ୍ସ ରହିଛି, ସେମାନେ ତାକୁ ଆକ୍ରମଣ କରୁଛନ୍ତି। ତେଣୁ ଆପଣ ଯଦି କହିବେ ଯେ ଇରାନ ତରଫରୁ ଆକ୍ରମଣ କରାଯାଇଛି, ତାହେଲେ ୟେସ୍, ନିଶ୍ଚିତ Bahrain, UAE, Qatar, Saudi Arab, Oman, Kuwait, Lebanon, Jordan, Israel, ଏପରିକି ସାଇପ୍ରସ୍, ଏପରିକି ତୁର୍କୀ। ତେଣୁ ପ୍ରତ୍ୟେକ ଦେଶକୁ ଯଦି ଆପଣ ଗଣିବେ ତାହେଲେ ଗୋଟେ ସାମୂହିକ ଭାବରେ ବା ପରିସଂଖ୍ୟାନମୂଳକ ଭାବରେ ଆପଣ କହିପାରିବେ ଯେ 14ଟା ଦେଶରେ ବର୍ତ୍ତମାନ ଏଇ ଯୁଦ୍ଧର ବିଭିନ୍ନ ଅଂଶ ଦେଖିବାକୁ ମିଳିଛି। କିନ୍ତୁ ତା ମାନେ ନୁହେଁ
ମହାପାତ୍ର, ଆମେ ଦେଖୁଛୁ 14ଟି ଦେଶକୁ ଯେତେବେଳେ ବ୍ୟାପିଲାଣି, ମଧ୍ୟପ୍ରାଚ୍ୟରେ ହାହାକାର ସ୍ଥିତି ଦେଖିବାକୁ ମିଳିଲାଣି, ଯୁଦ୍ଧର କାୟା ବଢୁଛି, ଗୋଟେ ପରେ ଗୋଟେ ଦେଶକୁ ବ୍ୟାପୁଛି। ଆପଣ ଭାବୁଛନ୍ତି ଏ ଯୁଦ୍ଧଟି 14 ଦେଶରେ ସୀମିତ ରହିବ ନା ଅନ୍ୟାନ୍ୟ ଦେଶକୁ ବ୍ୟାପିପାରେ ବୋଲି?
ନାଇଁ, କୌଣସି ମୁଁ ହୁଏତ ଭୁଲ ପ୍ରମାଣିତ ହୋଇପାରେ, କିନ୍ତୁ ଏଥିରେ ମୁଁ ଅଲମୋଷ୍ଟ ରେସ୍ପନ୍ସିବିଲିଟି ସହିତ କହିବି ଯେ ଯୁଦ୍ଧ ଅନ୍ୟକୁ ବ୍ୟାପିବାର ସମ୍ଭାବନା ନାହିଁ ଏବଂ ଯୁଦ୍ଧ ସେଇଟାରେ ହିଁ ସୀମିତ ରହିବ ଏବଂ ଏହା କୌଣସି ତୃତୀୟ ବିଶ୍ୱଯୁଦ୍ଧ ବା ସେଭଳି କୌଣସି ଆଶଙ୍କାକୁ ଆଦୌ ଯିବାର ସମ୍ଭାବନା ନାହିଁ। ଯାଇପାରେ ସେତେବେଳେ, ହୁଏତ ସେତେବେଳେ ମୁଁ ନିଜକୁ କ୍ଷମା ମାଗିବି ଯେ ମୁଁ ଯାହା କହିଥିଲି ଭୁଲ କହିଥିଲି, କିନ୍ତୁ ବର୍ତ୍ତମାନ ଅନ୍ତତଃ ମୋର ଆକଳନ ଯେ ଯୁଦ୍ଧର ବର୍ତ୍ତମାନ ଯାହା ରହିଛି, ଯୋଉ ସାମରିକ ତଥା ମିଲିଟାରୀ ହଉ ବା ପଲିଟିକାଲ ହଉ ଅବଜେକ୍ଟିଭ, ସେଇଟା ହେଉଛି ଆମେରିକା କେତେ ଶୀଘ୍ର ସେଇଟା ହାସଲ କରୁଛି। ତେଣୁ ଯୁଦ୍ଧ ବର୍ତ୍ତମାନ କେତେ ଲମ୍ବା ଚାଲିବ ବର୍ତ୍ତମାନ ତା ଉପରେ ଡିସ୍କସନ କରିବା ଉଚିତ, ବରଂ ଏଭଳି କହିକିରି କିଛି ଲାଭ ନାହିଁ ଯେ ଯୁଦ୍ଧ ବର୍ତ୍ତମାନ ଆହୁରି 40ଟି ଦେଶକୁ ବ୍ୟାପିବ। ଯୁଦ୍ଧ ଅନ୍ୟ ଦେଶକୁ ବ୍ୟାପିବାର କୌଣସି ସମ୍ଭାବନା ନାହିଁ। ଏଠି ଏକମାତ୍ର ଇରାନ ଲଢୁଛି, ଇରାନ ସହିତ ଲଢିବା ପାଇଁ ଅନ୍ୟ କେହି ନାହାନ୍ତି।
ଏବଂ ଏଠି ଲଢୁଛନ୍ତି କେବଳ ଇସ୍ରାଏଲ ଏବଂ ଆମେରିକା। ତାଙ୍କ ସହିତ ହୁଏତ ଲଢିବାକୁ ବା ସାହାଯ୍ୟ ଦେବାକୁ ହୁଏତ ଫ୍ରାନ୍ସ କିମ୍ବା ହୁଏତ ଇଂଲଣ୍ଡ କିମ୍ବା ନାଟୋର ଅନ୍ୟ କୌଣସି କଣ୍ଟ୍ରି ଆଗେଇ ଆସନ୍ତି ଭବିଷ୍ୟତରେ। କିନ୍ତୁ ବର୍ତ୍ତମାନ ଯୁଦ୍ଧ ଚାଲୁ ରହିଛି ଆମେରିକା ଏବଂ ଇସ୍ରାଏଲ ଏବଂ ଇରାନ ସହିତ। ଇରାନ ବର୍ତ୍ତମାନ ଅନ୍ୟମାନଙ୍କୁ ଇନଭଲ୍ଭ କରିବାକୁ ଚାହୁଁଛି ବା ଇରାନର ନିଜର କେତେକ କମ୍ପଲସନ୍ସ ରହିଛି ବା ତାଙ୍କର ଯୋଉ ରଣନୀତି ଯୋଉମାନେ ତିଆରି କରୁଛନ୍ତି, ସେମାନେ ଆମେରିକା ସମର୍ଥିତ ଅନ୍ୟ ଦେଶମାନଙ୍କରେ ବୋମା ପକାଇ ଏଇ ଯୁଦ୍ଧର ଯୋଉ ସ୍ଥିତି ବା ଯୁଦ୍ଧର ଯୋଉ ସ୍କୋପ ତାକୁ ବଢେଇବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କର ୟା ପଛରେ ହୁଏତ ଗୋଟେ ଉଦ୍ଦେଶ୍ୟ।
ଅର୍ଥାତ୍ ଯୋଉ ଦେଶ ଗୁଡ଼ିକ ଆମେରିକା ଇସ୍ରାଏଲକୁ ସପୋର୍ଟ କରୁଛନ୍ତି, ସମର୍ଥିତ ରାଷ୍ଟ୍ର ରହିଛନ୍ତି, ଇରାନ ତାଙ୍କୁ ବର୍ତ୍ତମାନ ସେଇ ଖୋଜି ଖୋଜି ସେଇଭଳି ଭାବରେ ଟାର୍ଗେଟ କରୁଛି?
ନା, ଇରାନର ସେଭଳି ତାଙ୍କୁ ଖୋଜି ଖୋଜି ଟାର୍ଗେଟ କରିବାର କ୍ଷମତା ଆଦୌ ନାହିଁ। ଏଇଠି ବର୍ତ୍ତମାନ ଆମେ ବହୁତ କ୍ଲିୟର ହବା ଯେ ଇରାନ ପାଖରେ କେବଳ ରହିଛି ଡ୍ରୋନ୍ ଏବଂ କେବଳ ରହିଛି କ୍ଷେପଣାସ୍ତ୍ର, ଏବଂ ଇରାନ ପାଖରେ ଏତିକି ମାତ୍ର ଗୋଟେ ସୀମିତ ସଂଖ୍ୟକ ଡ୍ରୋନ୍ ଏବଂ ସୀମିତ ସଂଖ୍ୟକ କ୍ଷେପଣାସ୍ତ୍ର ରହିଛି। ପ୍ରଥମ 4ରୁ 5 ଦିନ ଭିତରେ ଆମେମାନେ ଦେଖିଛେ ଯେ ଇରାନ ତରଫରୁ ଅନେକ ମାତ୍ରାରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ପ୍ରୟୋଗ କରାଯାଇଥିଲା। ଏବଂ ବର୍ତ୍ତମାନ ଧୀରେ ଧୀରେ
ଇରାନର ସବୁଠୁ ବଡ଼ ଶକ୍ତି ହେଉଛି ତାର ମିସାଇଲ ଲଞ୍ଚ ପୂର୍ବରୁ କିନ୍ତୁ ଟାର୍ଗେଟକୁ ଧ୍ୱଂସ କରୁଛନ୍ତି ଆମେରିକା ଏବଂ